Thank you so much. ଯୋଉମାନେ ତାଳି ବଜେଇଲେ, ମୋ ସହିତ ଡାନ୍ସ କଲେ, ଏପଟେ ମୋର କିଛିଟା hero, I love you, I love you, I love you. ଏପଟେ ବି, ଏପଟେ ବି। Thank you so much. And ମୋ ହିରୋଇନ ମାନେ ଯେତିକି ଜଣ ତାଳି ବଜେଇଛନ୍ତି, I love you all, thank you, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏବେ ଆଉ ଗୋଟେ ଡାଇଲଗ ହବ, ହବ କି ନାହିଁ? କିନ୍ତୁ ଡାଇଲଗ ପୂର୍ବରୁ ଆଉ ଥରେ ଗୋଟେ କ୍ୱେଶ୍ଚନ ପଚାରିବି। ଏଥର ଭାବୁଛି ସମସ୍ତେ ସତ କହିବେ। ଆଚ୍ଛା, ଲାଷ୍ଟ ଟାଇମ୍ ମୁଁ ପଚାରିଥିଲି କେତେ ଜଣ ପ୍ରେମ କରିଛନ୍ତି, right? Thank you, thank you so much. But ଏଥର ପ୍ରଶ୍ନଟା ହେଲା, ଯୋଉଠି ପ୍ରେମ ହୁଏ ସେଠି ଧୋକା ବି ଖାଆନ୍ତି, ଖାଆନ୍ତି କି ନାହିଁ? କେତେ ଜଣ ପ୍ରେମରେ ଧୋକା ଖାଇଛନ୍ତି, ସତ କହିବେ, କେତେ ଜଣ? ଆଚ୍ଛା, ମୋ ହିରୋଇନ ମାନେ ଲାଜ କରୁଛନ୍ତି। ହଁ, ହିରୋଇନ ମାନେ ଲାଜ କରିବେନି ଆଉ କିଏ କରିବେ? ଚଳିବ। ଆଚ୍ଛା, ମୋ ହିରୋ ମାନେ କୁହନ୍ତୁ, କେତେ ଜଣ? ଆରେ ବାପରେ, ପ୍ରେମରେ ଧୋକା କେତେ ଜଣ ଖାଇଛନ୍ତି? ଆରେ ଖୁସି ଖୁସି ହାତ ଟେକୁଛନ୍ତି ମ। ଆଚ୍ଛା, ଏପଟେ, ଏପଟେ। ଏ ହେ, କଣ କଲା ସେ? ହେ ଭଗବାନ, ଏତେ ଜଣ ପ୍ରେମରେ ଧୋକା ଖାଇଛନ୍ତି। ବଟ୍ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ କେବେ ବି କେହି ବି କୌଣସି କ୍ଷେତ୍ରରେ ଧୋକା ନ ଖାଆନ୍ତୁ କିମ୍ବା କେହି ବି କାହାକୁ ଧୋକା ନ ଦିଅନ୍ତୁ। କିନ୍ତୁ ଏଇ ପ୍ରେମ ଆଉ ଧୋକାକୁ ନେଇକି ମୋର ଗୋଟେ ଫିଲ୍ମ ଆସିଥିଲା, ଗୋଲାପୀ ଗୋଲାପୀ। ତ ସେଇ ଫିଲ୍ମର ଗୋଟେ ଛୋଟିଆ ଡାଇଲଗଟା କହିବା ପାଇଁ ଚାହିଁବି। ଯଦି ଭଲ ଲାଗିଲା ତାଳି ବଜେଇ ଦେବେ ପ୍ଲିଜ। ତ କଣ କହୁଛନ୍ତି ମୋ ସୁନ୍ଦର ହିରୋଇନ ଜଣେ, କଣ କହୁଛନ୍ତି? ତାଙ୍କ ଦିଦିଙ୍କର birthday, wish you very happy birthday. ତମ ଦିଦିକୁ ବହୁ ଜନ୍ମଦିନର ବହୁତ ବହୁତ ଶୁଭକାମନା। ଗଡ୍ ବ୍ଲେସ୍ you, ବହୁତ ଖୁସିରେ ଥାଅ। ଆଚ୍ଛା, ତ ଜନ୍ମଦିନରେ ନାଚଟା ଡବଲ ହବା ଦରକାର, ଜଣା ପଡୁନି ଜନ୍ମଦିନ ବୋଲି। ଓକେ, ସୋ ସେ ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଆଦିତ୍ୟ। ଆଉ ସିନ୍ଟା କିଛି ଏମିତି ଥିଲା, ଯେତେବେଳେ ଆଦିତ୍ୟ ମୋତେ କହୁଛନ୍ତି, ତମେ ଯଦି ଆମ ପରିବାର କଥା ନ ମାନିବ, ତମେ ଯଦି ଏଇ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ସେତେବେଳେ ମୁଁ ଆଦିତ୍ୟକୁ କହୁଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ। ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳି ଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କଣ ଡରେଇବ? କଣ ଲାଗୁଛି ତମକୁ? ମିଛ କହୁଛି ମୁଁ? ଏତିକି ଭଲ ପାଅ ତମେ ମତେ?
ଏଇଆ ବିଶ୍ୱାସ ତମର? ନାଇଁ ଆଦିତ୍ୟ, କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି, ଠିକ ଅଛି। ତମକୁ ଯଦି ଲାଗୁଛି ମୁଁ ତମକୁ ମିଛ କହୁଛି, ତାହେଲେ ତମେ ଏଠୁ ଚାଲିଯାଅ ପ୍ଲିଜ। ଆଦିତ୍ୟ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏଠୁ ଯାଅ ପ୍ଲିଜ। ଆଦିତ୍ୟ, ତମେ ଏଠୁ ଯାଅ please. Thank you, thank you so much. ତାଳିଟା ଆଉ ଟିକେ, ଆଉ ଟିକେ ଜୋରେ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏବେ ଯେହେତୁ ବହୁତ ଇମୋସନାଲ ହେଇଗଲା ମାହୋଲଟା, ଆରେ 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 ଆରେ, thank you, thank you, thank you, thank you so much. ଆଚ୍ଛା, ଏଇ ଖୁସିରେ ଅଙ୍କଲ କହୁଛନ୍ତି ମୁଁ ପଳେଇ ଯାଏ, ପଳେଇବି? ରହିବି ତ? ଅଙ୍କଲ କହୁଛନ୍ତି ପଳେଇ ଯାଅ। ଓକେ, ଆପଣ ଡାନ୍ସ ହବ, ଜୋରସୋର ଗୋଟେ ଜୋରଦାରିଆ ଡାନ୍ସ ହବ, ସମସ୍ତେ ମିଶିକି ଡାନ୍ସ କରିବା। ଓକେ, ତ ମ୍ୟୁଜିକ ପ୍ଲିଜ। ସୋ ମଚ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବେଶୀ ସମୟ ନେବିନି। ମୁଁ ଜାଣିଛି ଆପଣମାନେ ବହୁତ ମାତ୍ରାରେ ଆଜିର ଯାତ୍ରାକୁ ଏନ୍ଜୟ କରିବା ପାଇଁ ୱେଟ୍ କରିଛନ୍ତି, ବହୁତ ସମୟ ହେଲା ଏଇଠି ଏକାଠି ହେଇଛନ୍ତି। ଆଉ ଗୋଟେ ଡାନ୍ସ। ସମସ୍ତେ ଯଦି ଜୋରେ ତାଳି ବଜେଇକି କହିବେ, ତାହେଲେ ଆଉ ଗୋଟେ ଡାନ୍ସ ହବ। ଓକେ, ମୋ ହିରୋ ହିରୋଇନ ମାନେ ରିକ୍ୱେଷ୍ଟ କରିଛନ୍ତି ମାନେ ଆଉ ଗୋଟେ ଜବରଦସ୍ତ ଡାନ୍ସ ହବ। ବଟ୍ ତା ପୂର୍ବରୁ ଗୋଟେ ଛୋଟିଆ କଥା କହିବା ପାଇଁ ଚାହିଁବି। ଆମେ ସବୁ ପରଦା ପଛର କଳାକାର। ଆମେମାନେ ଯେତେବେଳେ ବି ଅଭିନୟ କରିଥାଉ, ପରଦା ପଛରେ ବେଳେବେଳେ ରିଟେକ୍ସ ନେବାକୁ ପଡ଼େ, ବେଳେବେଳେ ଆଖିରୁ ଲୁହ ଆଣିବା ପାଇଁ ଗ୍ଲିସରିନ୍ ମଧ୍ୟ ଦରକାର ପଡ଼ିଥାଏ। କିନ୍ତୁ ଆମର ଯେତିକି ମଞ୍ଚ କଳାକାର ମାନେ ଅଛନ୍ତି, ସେମାନେ ମଞ୍ଚ ଉପରେ ଯାହା ବି ପରଫର୍ମ କରନ୍ତି, କୌଣସି ରିଟେକ୍ ନଥାଏ, ଗୋଟେ ଟେକ୍ରେ ପରଫର୍ମ କରନ୍ତି, କୌଣସି ଗ୍ଲିସରିନ୍ ନିଅନ୍ତିନି। ତାଙ୍କ ଆଖିରୁ ଯଦି ଅଭିନୟ କଲାବେଳେ ଲୁହ ବାହାରେ, ତାଙ୍କୁ ଦେଖିକି ଆପଣଙ୍କ ଆଖିରୁ ଯଦି ଲୁହ ବାହାରେ, ସେମାନେ ଯଦି ଆପଣଙ୍କୁ ହସାନ୍ତି, କନ୍ଦାନ୍ତି, ଏତେ ମାତ୍ରାରେ ଏଣ୍ଟରଟେନ୍ କରନ୍ତି, ମନୋରଞ୍ଜନ କରନ୍ତି, କେବଳ ଆଉ କେବଳ ତାଙ୍କର ଅଭିନୟର ଶକ୍ତି ଆଉ ଯାଦୁରେ। ତେଣୁ ଏଇଭଳିଆ ମଞ୍ଚ କଳାକାର ଆଉ ସ୍ପେଶାଲି ଆଜିର ଅପେରା ସୂର୍ଯ୍ୟ ମନ୍ଦିରର ପ୍ରତିଟି ମଞ୍ଚ କଳାକାରଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଓକେ, ଯେହେତୁ ମୋ ହିରୋ ମାନେ ଆଉ ହିରୋଇନ ମାନେ କହିଲେ ଆଉ ଗୋଟେ ଗୀତରେ ଡାନ୍ସ ହବ, ତ ମୁଁ ଚାହିଁବି ଆଉ ଗୋଟେ ଲାଷ୍ଟ ଗୀତରେ ଗୋଟେ ବୋବାଲ ଡାନ୍ସ ହବ। ଆଚ୍ଛା, ମୋର ରିସେଣ୍ଟଲି ଗୋଟେ ଗୀତ ରିଲିଜ ହେଇଛି, ଜାଣିଛନ୍ତି କି ନା? କଣ କଣ? ରଙ୍ଗଲତା। ତ କଟକ ଶେଷରୁ ଆରମ୍ଭ ଗୋଟେ ଫିଲ୍ମ ରିଲିଜ ହବାକୁ ଯାଉଛି ଏଇ ଦଶହରାରେ, ମାନେ ଅକ୍ଟୋବର 20ରେ। ତ ସେଇଥିରେ ଗୋଟେ ବହୁତ ହି ସୁନ୍ଦର ସ୍ପେଶାଲ ଆପିୟରେନ୍ସ, ଗୋଟେ ଗେଷ୍ଟ ଆପିୟରେନ୍ସ କରିଛି ରଙ୍ଗଲତା ଗୀତରେ। ଆଉ ସେ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଲେଣି, ଏତେ ମାତ୍ରାରେ ରିଲ୍ସ ବନଉଛନ୍ତି ଇନଷ୍ଟାଗ୍ରାମରେ, ଏତେ ସାରା ରିଲ୍ସ ବନଉଛନ୍ତି। ସ୍ପେଶାଲି ମୋ ହିରୋଇନ ମାନେ ଏତେ ସୁନ୍ଦର ସୁନ୍ଦର ରିଲ୍ସ ବନେଇକି ମୋତେ ଟ୍ୟାଗ୍ କରୁଛନ୍ତି। ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି ଏତେ ଭଲ ପାଇବା ଦେଇଥିବାରୁ। ତ ମୁଁ ଚାହିଁବି ଆଜି ରଙ୍ଗଲତା ଗୀତରେ ଗୋଟେ ଜବରଦସ୍ତ ଡାନ୍ସ ହବ, ହବ କି ନାହିଁ? So music please.
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling
ରିଲ୍ସ ବନାନ୍ତୁ, ମତେ ଟ୍ୟାଗ୍ କରନ୍ତୁ, ମୁଁ ସମସ୍ତଙ୍କୁ ରିପୋଷ୍ଟ କରିବି। ଆଣ୍ଡ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଏଇଠି ଏକାଠି ହେଲେ ଏତେ ମାତ୍ରାରେ। ତେଣୁ ନିଜ ପାଇଁ ଆଗେ ଗୋଟେ ଜୋରରେ ତାଳି ହେଇଯାଉ। ଆଗକୁ ପୂଜା ଆସୁଛି, ସମସ୍ତଙ୍କୁ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଡଭାନ୍ସରେ। ଆଶା କରୁଛି ପୁଣି ଥରେ ଦେଖା ହବ, ପୁଣି ବହୁତ ମଜାମସ୍ତି କରିବା। ଟିଲ୍ ଦେନ୍ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Love you all and Jay Jagannath, Jay Jagannath. ମୁଇଁ ତତେ ବହୁତ ଭଲ ପାଇସି। Thank you, thank you so much. Thank you. Good night.
Thank you, thank you, thank you so much, ରିୟା।